ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଦୋସ୍ତ ହୋଷ୍ଟ ପ୍ରଶ୍ନ ପଣ୍ଡା ଟିକା ଭାଇ। ଆମେ ଆସିଛୁ କୋଣାର୍କ ବଣ ବିଜ୍ଞାନ ସାଇନ୍ସ ପାର୍କ, ଯେଉଁଟା ଅଟାଙ୍ଗୁଡ଼ା ଆଗକୁ ଟିକେ ଅଛି, ଭବାନୀପାଟଣାରୁ ମାତ୍ର 6 କିଲୋମିଟର ଦୂରତାରେ ଅଛି। ତ ଏଇଠି ମୁଁ 2 ବର୍ଷ ତଳେ ବି ଆପଣମାନଙ୍କୁ ଭିଡ଼ିଓ ଦେଖାଇଥିଲି, ବହୁତ ଭଲ ଲାଗିଥିଲା। ତ ଏବେ ଆଉ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଭଲ ଅଛି। ଚାଲ। ଏଠି ଗୋଟେ ଛୋଟ କୋଣାର୍କ ମନ୍ଦିର ତିଆରି କରାହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଏଠିକି ଆସନ୍ତୁ, ଆପଣମାନେ ତ ଦେଖିଥିବେ ନିଶ୍ଚୟ। ତ ବହୁତ ଶାନ୍ତ ସୁନ୍ଦର ସରଳ ପରିବେଶରେ ଏଠି ଅଛି, ଆପଣମାନେ ଆସିକି ସବୁ ଦେଖିପାରିବେ। ତ ଚାରିଆଡ଼େ ବୁଲିବେ, ପାର୍କ ବି ତିଆରି ହେଇଛି ଛୋଟ ପିଲାମାନେ ଖେଳିବା ପାଇଁ। ତ ସାଇନ୍ସ ବିଷୟରେ ବି ଅଛି ବହୁତ ଜିନିଷ ଶିଖିବା ପାଇଁ, ଛୋଟ ପିଲାମାନେ ସବୁ ଶିଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲ ଭିଡ଼ିଓକୁ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ।
ସବସ୍କ୍ରାଇବ୍। ଦୁଇଟା ଅଲଗା ଅଲଗା ଇମେଜ୍ ଅଛି, କିନ୍ତୁ ଏଇଟା ପଞ୍ଜୁରୀ ଭିତରେ ଶୁଆଟି ରହିବ। ତ ଫ୍ରେଣ୍ଡସ୍, ଏଇଟା କ'ଣ ବୁଝିଲେ? The property of our retina utilized for enjoying motion and image stay on 1 by 1 6 feature of called ଆଖୁ ରସ ବିକିବା ଏଠି। ଗୋଟେ ଆଇସ୍କ୍ରିମ୍ ବାଲି, ଆଇସ୍କ୍ରିମ୍ ଏଇଟା ତିଆରି ହେବ ଏଠି, ଛତା ସାଙ୍ଗରେ ବୁଲୁଛି। କ'ଣ କ'ଣ ଅଛି ସାଇନ୍ସ ପାର୍କରେ ଆଉ ଏଇଟା ବୁଝି ହେଉଛି କି ବୁଝି ହଉନି। ବାଜା ଗୋଟେ ଅଛି, ବାଜାଟାକୁ ବଜାଉନ। ଏଟା ସାଉଣ୍ଡ ଫ୍ରିକ୍ସନ୍ ଅଲଗା ଅଲଗା ଆସିବ। ତ ଏଇଟା ଯେଉଁ ଉଦ୍ଦେଶ୍ୟରେ ହୋଇଥିଲା ପାର୍କଟି, ସେ ଉଦ୍ଦେଶ୍ୟଟା ଆଉ ନାହିଁ ଏଠି। ମୁଁ ଦେଖିଲି ଯେ ଆସିକି ଛୁଆମାନେ ଆସିକି ଏଇଟା ବୁଝିବାକୁ କିଛି ବି ଚେଷ୍ଟା କରୁନାହାନ୍ତି। ଏଠି ଗୋଟେ ଗାଇଡ଼ ରଖିଲେ ଭଲ ହୁଅନ୍ତା, ଯେଉଁଟାକି ସେ ସବୁ ଯାକ ସାଇନ୍ସ ବିଷୟରେ କିଛି ବୁଝାଇ ପାରନ୍ତା। ତ ଏଠିକି ଆସୁଛନ୍ତି ଛୁଆମାନେ, ଖେଳିକି ଖାଲି ପଳାଉଛନ୍ତି, 20 ଟଙ୍କା ଦେଇ ଦେଉଛନ୍ତି ଆଉ ବୁଲିକିରି ପଳାଉଛନ୍ତି। ଏଇଟା ଯେଉଁ ଉଦ୍ଦେଶ୍ୟଟା ହେଇଥିଲା, ସରକାର ତିଆରି କରିଛନ୍ତି, ସେ ଉଦ୍ଦେଶ୍ୟଟା ଏଠିକି କିଛି ଫୁଲଫିଲ୍ ହେଉନି।